ବଡ଼ ଝିଅକୁ ବାହା କରେଇ ଦେଇଥିନି ଚୂଡ଼ାକୁଟିର 35 ବର୍ଷ ହେଲା। ଆଚ୍ଛା, ତାର ଝିଅଟେ ପୁଅଟେ, ସିଏ କ୍ଷମତା ହେଲେ ତାଙ୍କୁ ବାହାଘର କରିଦେଲେ ଝିଅର ପୁଅର କରିଦେଲା ପରେ ସିଏ ରମାକାନ୍ତ ଦାସ କ'ଣ କଲା ନା, ମୋ ଝିଅ ଯାହାକୁ ବାହା ହେଇଥିଲା ତାକୁ ମାରିକି କାଢ଼ିଦେଲା। 2 ବର୍ଷ ହେଲା। କାଢ଼ିଦେଲା ପରେ ଆଉ ହେଲାନି। ମୋର ଗୋଟେ ଜାଡ଼ି ଝିଅ ଥିଲା, ମୋର ସ୍ତ୍ରୀ ନାହିଁ। ମୁଁ ଦୁଇଟା ରୋଷେଇବାସ କରିକି ଦିଏ ସେ ଜାଡ଼ି ଝିଅ। ଆଉ ବିଧବା ବୋଉ, ଆଜିକାଲି ବୋଉ କଥା ଜାଣିନ ନା, ଯେଉଁ ଭଳିଆ ଲୋକ ସବୁ ସେ ଖାଇନେ ଖା, ନ ଖାଇନେ ନ ଖା, ଏଇଭଳିଆ ମୋତେ ଧିକ୍କାର କରନ୍ତି। ମୁଁ କ'ଣ କଲି ନା, ଦୁଇ ବୋଉ ଯାକେ ଭିନେ ହେଇଗଲେ। ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ ତିନିଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଲୁଗା ଘିନି ଆଇଲା, ମୁହଁର ଲୁଗା ଦେଇକି ଘିନି ଆସିକି ତାର ରହିଲା। ବାହାଚୁରା ହେଲା। ଜାଡ଼ି ଭଲ ଝିଅଟେ ଦେଇଥିନି, ବାହା କରେଇଥିନି, ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋଉ ଦୁଇଟା ଅଛନ୍ତି, ଆଣିଦେମି ନା ତମକୁ ତୋତେ ବାହା ହେବା ନାଇଁ। ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ଜାଡ଼ି ଝିଅକୁ ମୋତେ ଫେରେଇ ଦିଅ।